ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ରାସ୍ତାରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ। ଜଣେ ଯୁବତୀଙ୍କ ପାଖରୁ ପର୍ସ ଲୁଟି ଦୌଡ଼ି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଜଣେ ନାବାଳିକା ଲୁଟେରାକୁ କାବୁ କରିନେଇଛନ୍ତି। ଯୁବତୀ ଜଣକ ଅଟୋକୁ ଅପେକ୍ଷା କରି ରହିଥିବା ବେଳେ ନାବାଳିକା ଜଣକ ବେଶ୍ ଚାଲାକିର ସହିତ ପର୍ସ ନେଇଯାଇଥିଲା। ତେବେ ଲୋକେ ଧରିବା ପରେ ପର୍ସ ଫେରାଇଥିଲା, ମାତ୍ର ସେଥିରେ ଥିବା ଟଙ୍କା ନ ଦେଇ ବ୍ଲେଡ୍ରେ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକେ ନାବାଳିକା ଏବଂ ତାର ଚାରିଜଣିଆ ଗ୍ୟାଙ୍ଗକୁ ଧରି ମାଡ଼ ମାରିବା ସହିତ ସମସ୍ତଙ୍କୁ ଶହୀଦନଗର ଥାନାରେ ଜିମା ଦେଇଛନ୍ତି।
ରସୁଲଗଡ଼ରେ ଠିଆ ହେଇଥିଲି ତ ଜାଣିନି, ମୁଁ ଅଟୋରେ ବସିବା ଯେତେବେଳେ ଗଲି, ଦେଖିଲାକୁ ମୋ ବ୍ୟାଗ୍ ଚେନ୍ ଖୋଲା ଥିଲା। ତାପରେ ଯେତେବେଳେ ଖୋଲା ଥିଲା, ମୁଁ ଦେଖିଲାକୁ ମୋ ପର୍ସ ସେଥିରେ ନାହିଁ। ତ ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇ ପଳେଇ ଆସିଲି, ଦେଖିଲି ପର୍ସ ଖୋଜିବା ପାଇଁ। ତ ସେତେବେଳେ ଅଟୋ ଷ୍ଟାଣ୍ଡରେ କିଛି ଭାଇ ଥିଲେ, ତ ତାକୁ ଧରିଥିଲେ, ମୋ ପର୍ସ ବି ତାକୁ ଧରିଥିଲେ। ଆଉ ସେ ଝିଅଟା ହିଁ ଧରା ପଡ଼ିଛି, ଆଉ ତିନି ଜଣ ଖସିକି ପଳେଇଛନ୍ତି।
ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ରାସ୍ତାରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ। ଜଣେ ଯୁବତୀଙ୍କ ପାଖରୁ ପର୍ସ ଲୁଟି ଦୌଡ଼ି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଜଣେ ନାବାଳିକା ଲୁଟେରାକୁ କାବୁ କରିନେଇଛନ୍ତି। ଯୁବତୀ ଜଣକ ଅଟୋକୁ ଅପେକ୍ଷା କରି ରହିଥିବା ବେଳେ ନାବାଳିକା ଜଣକ ବେଶ୍ ଚାଲାକିର ସହିତ ପର୍ସ ନେଇଯାଇଥିଲା। ତେବେ ଲୋକେ ଧରିବା ପରେ ପର୍ସ ଫେରାଇଥିଲା, ମାତ୍ର ସେଥିରେ ଥିବା ଟଙ୍କା ନ ଦେଇ ବ୍ଲେଡ୍ରେ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକେ ନାବାଳିକା ଏବଂ ତାର ଚାରିଜଣିଆ ଗ୍ୟାଙ୍ଗକୁ ଧରି ମାଡ଼ ମାରିବା ସହିତ ସମସ୍ତଙ୍କୁ ଶହୀଦନଗର ଥାନାରେ ଜିମା ଦେଇଛନ୍ତି।
ରସୁଲଗଡ଼ରେ ଠିଆ ହେଇଥିଲି ତ ଜାଣିନି, ମୁଁ ଅଟୋରେ ବସିବା ଯେତେବେଳେ ଗଲି, ଦେଖିଲାକୁ ମୋ ବ୍ୟାଗ୍ ଚେନ୍ ଖୋଲା ଥିଲା। ତାପରେ ଯେତେବେଳେ ଖୋଲା ଥିଲା, ମୁଁ ଦେଖିଲାକୁ ମୋ ପର୍ସ ସେଥିରେ ନାହିଁ। ତ ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇ ପଳେଇ ଆସିଲି, ଦେଖିଲି ପର୍ସ ଖୋଜିବା ପାଇଁ। ତ ସେତେବେଳେ ଅଟୋ ଷ୍ଟାଣ୍ଡରେ କିଛି ଭାଇ ଥିଲେ, ତ ତାକୁ ଧରିଥିଲେ, ମୋ ପର୍ସ ବି ତାକୁ ଧରିଥିଲେ। ଆଉ ସେ ଝିଅଟା ହିଁ ଧରା ପଡ଼ିଛି, ଆଉ ତିନି ଜଣ ଖସିକି ପଳେଇଛନ୍ତି।